ସ୍ଥିତିରେ ଇରାନ ଯୁଦ୍ଧ। ଅପରେସନ ଏପିକ୍ ଫ୍ୟୁରି 33 ଦିନରେ ପହଞ୍ଚିଥିବା ବେଳେ ହାର ମାନୁନି ଇରାନ। ଆମେରିକା ଓ ଇସ୍ରାଏଲକୁ ଅଡୁଆରେ ପକାଉଛି ଇରାନର ରଣକୌଶଳ। ଇରାନ ଉପରେ ଆମେରିକା ଓ ଇସ୍ରାଏଲର ମିଳିତ ଆକ୍ରମଣ ଜାରି ରହିଛି। ତେହେରାନର ସରକାରୀ କାର୍ଯ୍ୟାଳୟ, କ୍ଷେପଣାସ୍ତ୍ର ଓ ସାମରିକ ଘାଟିକୁ ଜୋରଦାର ଟାର୍ଗେଟ କରିବା ଜାରି ରଖିଛି ଇସ୍ରାଏଲ। ସେପଟେ ଆମେରିକା ଓ ଇସ୍ରାଏଲର ଆକ୍ରମଣର ମୁକାବିଲା ପାଇଁ ଇରାନରେ ସେନା ଶାସନ କ୍ଷମତା ହାତକୁ ନେଇଥିବା ଚର୍ଚ୍ଚା ହେଉଛି। ଇରାନର ଶକ୍ତିଶାଳୀ ସାମରିକ ସଂଗଠନ Islamic Revolutionary Guard Corps IRGC ଶାସନ କ୍ଷମତା ନିଜ ହାତକୁ ନେଇଥିବା କୁହାଯାଉଛି। ରାଷ୍ଟ୍ରପତି ମାସୁଦ ପେଜେସ୍କିଆନଙ୍କ ପରିବର୍ତ୍ତେ ମିଲିଟାରୀ କାଉନସିଲ୍ ନେଉଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଦେଶର ସମସ୍ତ ସରକାରୀ ପ୍ରତିଷ୍ଠାନ ଓ ଶକ୍ତି କେନ୍ଦ୍ରଗୁଡ଼ିକୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ରଖାଯାଇଛି। ସେପଟେ କ୍ଷମତା ହାତକୁ ନେବା ପରେ ଇସ୍ରାଏଲ ଉପରେ ଜୋରଦାର ପ୍ରତି ଆକ୍ରମଣ ଆରମ୍ଭ କରିଛି ଇରାନ। କେନ୍ଦ୍ରୀୟ ଇସ୍ରାଏଲ ଉପରେ ଶକ୍ତିଶାଳୀ ବ୍ୟାଲିଷ୍ଟିକ୍ ମିସାଇଲ୍ ମାଡ଼ କରିଛି ଇରାନ। ଏହି ଆକ୍ରମଣରେ 11 ଜଣ ମୃତାହତ ହୋଇଥିବା ଜଣାପଡ଼ିଛି। ଶାସନ କ୍ଷମତା ହାତକୁ ନେବା ପରେ ଆମେରିକାର ପ୍ରଯୁକ୍ତି କମ୍ପାନୀଗୁଡ଼ିକୁ ଟାର୍ଗେଟ କରିବାକୁ ଚେତାବନୀ ଦେଇଛି ଆଇଆର୍ଜିସି। ଇରାନ ପ୍ରସ୍ତୁତ କରିଥିବା ହିଟ୍ଲିଷ୍ଟରେ Microsoft, Google, Apple, Meta, Amazon, Intel ଭଳି ପ୍ରାୟ 18ଟି କମ୍ପାନୀ ରହିଛନ୍ତି। ଇସ୍ରାଏଲ, ଦୁବାଇ, ଆବୁଧାବି, କତାର ଏବଂ ବାହାରିନରେ ଥିବା ଏହି କମ୍ପାନୀଗୁଡ଼ିକର ପ୍ରାୟ 30ଟି ଡେଟା ସେଣ୍ଟର, ଅଫିସ୍ ଏବଂ ଗବେଷଣା କେନ୍ଦ୍ର ଉପରେ ଆଜି ରାତି 8ଟା ପରେ ଆକ୍ରମଣ ହେବ ବୋଲି ଚେତାବନୀ ଦିଆଯାଇଛି। ଏହି କମ୍ପାନୀଗୁଡ଼ିକର 1 କିଲୋମିଟର ପରିଧିରେ ରହୁଥିବା ଲୋକେ ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ଇରାନ ପରାମର୍ଶ ଦେଇଛି। ଇରାନର ବ୍ୟାଙ୍କ ଏବଂ ସାମରିକ ଘାଟି ଉପରେ ହୋଇଥିବା ଆକ୍ରମଣର ପ୍ରତିଶୋଧ ନେବା ପାଇଁ ଏହି ଭିତ୍ତିଭୂମି ଯୁଦ୍ଧ ଆରମ୍ଭ ହୋଇଛି।
But in the leaving, the only question would be that, okay, will they also win the battle for the Hormuz Strait? So they will damage away all of Iran's assets, leaderships for the next 5, 10 years, okay? But will they also damage and remove the obstacles or the strategic assets, the submarines and all, which threaten the Strait of Hormuz? If they do that, then they won, they can walk away, yes.
ସେପଟେ ଇରାନ ଯୁଦ୍ଧକୁ ଛାଡ଼ିବାକୁ ସଂକେତ ଦେଇଛନ୍ତି ଟ୍ରମ୍ପ। ଟ୍ରମ୍ପ କହିଛନ୍ତି, ଆସନ୍ତା 2ରୁ 3 ସପ୍ତାହ ମଧ୍ୟରେ ଆମେରିକା ଇରାନ ଛାଡ଼ିବ। ଇରାନ ଆଗାମୀ ବହୁ ବର୍ଷ ପର୍ଯ୍ୟନ୍ତ ପରମାଣୁ ଅସ୍ତ୍ର ନିର୍ମାଣ କରିପାରିବ ନାହିଁ ବୋଲି ସୁନିଶ୍ଚିତ କରିବା ପରେ ଆମେରିକା ଯୁଦ୍ଧରୁ ଓହରି ଆସିବ। ଇରାନ ଏବେ ଯୁଦ୍ଧବିରତି ଚୁକ୍ତି କରିବା ପାଇଁ ଅନୁରୋଧ କରୁଛି। ତେବେ ଚୁକ୍ତି ହେଉ କି ନ ହେଉ, ଆମେରିକା ନିଜ ଯୋଜନା ଅନୁସାରେ ହିଁ କାମ କରିବ ବୋଲି ଟ୍ରମ୍ପ କହିଛନ୍ତି। ଆମେରିକା ରାଷ୍ଟ୍ରପତିଙ୍କ ଏପରି ଘୋଷଣା ଯୁଦ୍ଧର ତୀବ୍ରତା ଓ ଅନିଶ୍ଚିତତାକୁ ବଢ଼ାଇଛି। ଅନ୍ୟପଟେ ଇରାନର ବୈଦେଶିକ ମନ୍ତ୍ରୀ ଆବାସ ଆରାଘଚି ଯୁଦ୍ଧବିରତି ପ୍ରସ୍ତାବକୁ ସିଧାସଳଖ ପ୍ରତ୍ୟାଖ୍ୟାନ କରିଛନ୍ତି। ଯୁଦ୍ଧବିରତି ପାଇଁ କୌଣସି ଆଲୋଚନା ହେବ ନାହିଁ, ଆତ୍ମରକ୍ଷା ପାଇଁ ଆମେ ପାଲଟା ଆକ୍ରମଣ ଜାରି ରଖିବୁ ବୋଲି ଆରାଘଚି କହିଛନ୍ତି। ଫଳରେ ଯୁଦ୍ଧ ସ୍ଥିତି ଆହୁରି ଗୁରୁତର ହେବା ଆଶଙ୍କା ରହିଛି। ଇରାନ ଯୁଦ୍ଧରୁ ଆମେରିକା ଓହରିବାକୁ ଉଦ୍ୟମ କରିବା ପଛରେ ବିଭିନ୍ନ କାରଣକୁ ଦାୟୀ କରାଯାଉଛି। ହୋର୍ମୁଜ ପ୍ରଣାଳୀ ଏବେ ସମ୍ପୂର୍ଣ୍ଣ ରୂପେ ଇରାନ କବ୍ଜାରେ ରହିଥିବା ବେଳେ ଏହାକୁ ମୁକ୍ତ କରିବା ପାଇଁ ଆମେରିକାକୁ ସମର୍ଥନ ଦେବାକୁ ନାଟୋ ଏବଂ ୟୁରୋପୀୟ ଦେଶଗୁଡ଼ିକ ସ୍ପଷ୍ଟ ମନା କରିଛନ୍ତି। ସେହିପରି ଇରାନ ଯୁଦ୍ଧକୁ ନେଇ ଆମେରିକାରେ ମଧ୍ୟ ଟ୍ରମ୍ପଙ୍କୁ ବିରୋଧର ସମ୍ମୁଖୀନ ହେବାକୁ ପଡୁଛି। କୌଣସି ଉଦ୍ଦେଶ୍ୟ ନଥାଇ ଇରାନ ସହ ଯୁଦ୍ଧରେ ହେଉଥିବା ଖର୍ଚ୍ଚକୁ ଆମେରିକାରେ ବିରୋଧ କରାଯାଉଛି। ଏଭଳି ପରିସ୍ଥିତିରେ ଇରାନ ଯୁଦ୍ଧ ଛାଡ଼ିବାକୁ ଟ୍ରମ୍ପଙ୍କ ସଂକେତ ପଶ୍ଚିମ ଏସିଆ ସ୍ଥିତିକୁ ଆହୁରି ବିଗାଡ଼ିବା ଆଶଙ୍କା ରହିଛି। 33 ଦିନ ଧରି ଜାରି ରହିଥିବା ପଶ୍ଚିମ ଏସିଆ ଯୁଦ୍ଧର ପ୍ରଭାବ ବିଶ୍ୱ ତୈଳ ବଜାର ଉପରେ ପଡ଼ିଛି। ହୋର୍ମୁଜ ପ୍ରଣାଳୀ ଇରାନ କବ୍ଜାରେ ଥିବାରୁ ତୈଳ ଯୋଗାଣ ବାଧାପ୍ରାପ୍ତ ହୋଇଛି। ସମସ୍ୟାର ସମାଧାନ ନକରି ଆମେରିକା ଯୁଦ୍ଧ ଛାଡ଼ିଲେ ଇସ୍ରାଏଲ ଓ ଇରାନ ମଧ୍ୟରେ ସିଧାସଳଖ ଯୁଦ୍ଧ ଆରମ୍ଭ ହେବ, ଯାହା ମଧ୍ୟପ୍ରାଚ୍ୟ ଓ ତୈଳ ସଙ୍କଟକୁ ଆହୁରି ତୀବ୍ର କରିବ। Bureau report, Kalinga TV.